ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ପଳେଇ ଆସିଛୁ ଏବେକାର ଆପଣ ଫୋନ୍ ଖୋଲୁ ଖୋଲୁ ୟା ଟିଭି ଖୋଲୁ ଖୋଲୁ ଗୋଟେ ବଢ଼ିଆ ନ୍ୟୁଜ୍ ପାଉଥିବେ, ଯେଉଁଟାକି ହେଉଛି ଦୁଇ ଯା ଯେଉଁ ଖୋଲିଛନ୍ତି କାରଖାନା। ତ ସେଇ ଜାଗାକୁ ଆମେ ପଳେଇ ଆସିଛୁ। ଆକ୍ଚୁଆଲି ସେମିତି କିଛି ସତ ୟା ମିଛ ସେଇଟା ଜାଣିବାକୁ ୟା ତାର ଡିଟେଲ୍ସ ଆପଣମାନଙ୍କୁ ଦେଖେଇବା ପାଇଁ ତ ଆସିକି ଆମେ ପହଞ୍ଚି ଯାଇଛୁ କାରଖାନା ପାଖରେ। ଆଣ୍ଡ ସେ ଅଲରେଡ଼ି ତାଙ୍କର ଷ୍ଟଲ୍ ଲଗେଇବାର ସବୁ ପ୍ରିପାରେସନ୍ ବି କରିଦେଲେଣି। ତ ଆଜି ଜାଣିବା ତାଙ୍କର ଆକ୍ଚୁଆଲି ଟେଷ୍ଟ କେମିତି କ'ଣ, ପୁରା ଘରୋଇ ଖାଇବା ମିଳୁଛି ନା ନାହିଁ, ଆଣ୍ଡ ପ୍ରାଇସ୍ ବି ଜେନୁଇନ୍ ନା ନାହିଁ, ଡିଟେଲ୍ସରେ ଜାଣିବା। ଆଣ୍ଡ ଦରକାର ପଡ଼ିଲେ ତାଙ୍କ ସହିତ କଥା ବି ମଧ୍ୟ ହେବା। ଆଣ୍ଡ ଯଦି ଆପଣ ଓମେନ୍ସ ଏମ୍ପାୱାରମେଣ୍ଟକୁ ଯଦି ଆପଣ ସପୋର୍ଟ କରୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଆଣ୍ଡ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ପକ୍କା କରନ୍ତୁ। ତ ଏବେ ଦେଖିପାରୁଥିବେ, ଫାଇନାଲ୍ ଆସିକି ମ୍ୟାଡ଼ାମ୍ ଦୁଇ ଜଣ ପହଞ୍ଚିଗଲେ। ଆଣ୍ଡ ପହଞ୍ଚିକି ଗାଡ଼ିରୁ ସବୁ ଜିନିଷ ଅନଲୋଡ଼ ହେଉଛି। ପାଖାପାଖି 1:30 ହେଇଗଲାଣି, 1:30ରୁ ପ୍ଲସ୍ ହେଇଗଲାଣି, ଉର୍ଦ୍ଧ୍ୱ ଟାଇମ୍ ହେଇଗଲାଣି। ଏବେ ଆସିଲେ ମ୍ୟାଡ଼ାମ୍ ମାନେ ଲଗାଉଛନ୍ତି, ଦେନ୍ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ। ଆଉ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ ଅଛି, ମାନେ ଷ୍ଟଲ୍ ଲାଗିନି ବଟ୍ ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଭିଡ଼।
ସାର୍, ସେପଟେ ପଳାନ୍ତୁ, ଏପଟେ ପଳାନ୍ତୁ। ଡାଲି
ମାଛ ଦେଇଦିଅନ୍ତୁ ମତେ, ମାଛ ଦେଇଦିଅନ୍ତୁ।
ମ୍ୟାମ୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ସାର୍, ସେପଟେ ଯିବେ, ଡାଲି ଆଉ ଭଜା ନେଇକି କୁଆଡ଼େ ଗଲେ? ଆଉ ଗୋଟେ, ଟିକେ ଭାଇ, ଗୋଟେ ସେକେଣ୍ଡ ଦଉଛି। ଦିଟା ଥିଲା।
ହଁ, ମୋର ସେତିକି ତ।
ମ୍ୟାମ୍, ନିଅନ୍ତୁ। ଆଜ୍ଞା। ଆଉ ହେଇଗଲା, thank you. ଦିଟା ଚିକେନ ଘାଣ୍ଟି ହବ ଶୁଣନି, କହିଦଉଛି ଆଗରୁ।
ମ୍ୟାଡ଼ାମ, ମାଛ ମିଲ୍ ଦୁଇଟା ପେମେଣ୍ଟ କଲେ ଟିକେ ଦେଖିଦେବେ।
ଦଉନାହାନ୍ତି।
ଆଜ୍ଞା। ଟିକେ ମାଛ
ମ୍ୟାଡ଼ାମ୍, ମୋର ଚିକେନ୍ ମିଲ୍ଟା।
ଗୋଟେ ଚିକେନ Half plate.
ସାଧା ମିଲ୍ ଯୋଡ଼େ, ଚିକେନ ମିଲ୍।
ଭାଇଙ୍କର ଚିକେନ ହେଲା। କଣ ଦେବା ସାର୍?
ମୁଁ ଏତେ ବାଟ ଅଛି, ଗୋଟେ chicken half plate.
Sir, 50 rupees ଦଉନାହାନ୍ତି।
ଟିକେ ଦେଖିଲେ ମ୍ୟାଡ଼ାମ।
₹50 ଚେଞ୍ଜ ନାହିଁ ମ୍ୟାଡ଼ାମ୍।
ମୋର ମ୍ୟାଡ଼ାମ୍ ଚିକେନ୍ ମିଲ୍ ଗୋଟେ।
ଟିକେ ମ୍ୟାମ୍, ଟିକେ ଗୋଟେ ସେକେଣ୍ଡ। ଜଣେ ଜଣେ ଦିଅନ୍ତୁ।
ଟିକେ ସାଇଡ୍ ହେଇଗଲେ।
ଅଶୀ ରୋଡ ଉପରେ ଛିଡା ହୁଅନ୍ତୁନି।
ମ୍ୟାଡ଼ାମ, ଗୋଟେ ଗାଡ଼ିରେ ଧରିକି କେମିତି ଯିବି?
ପ୍ୟାକ୍ କରିବେ ସାର୍।
ଟିକେ।
ସାର୍, ପ୍ୟାକିଂ ପାଇଁ ବହୁତ। ମ୍ୟାମ୍, ଆପଣ ଡାଲି ଆଉ ଭଜାଟା।
ଆଜ୍ଞା, ନହେଲେ ବି ଚଳିବ, ଯେହେତୁ ଭିଡ଼ିଓ କରିବି ସେଥିପାଇଁ ନେବାକୁ ପଡ଼ିବ।
ମ୍ୟାଡ଼ାମ, ମାଛ। ମ୍ୟାଡ଼ାମ, ମାଛ।
ଝୋଳ ନେଇଯାଆନ୍ତୁ, ଗୋଟେ ନେଇଯାଆନ୍ତୁ। ଡାଲି, ଭଜା, ସନ୍ତୁଳା ସବୁ ହେଇଛି।
ମ୍ୟାଡ଼ାମ, ମାଛ ଦୁଇଟା ଆମର।
ଟିକେ ରୁହନ୍ତୁ।
ମୋତେ ଟିକେ ସାଇଡ଼୍ ଦେଇଦେବେ।
ମ୍ୟାଡ଼ାମ, ଖାଲି ଡାଲି ଦେବେ।
ମୋତେ ମ୍ୟାଡ଼ାମ୍ ଡାଲି ଦେଇଦିଅନ୍ତୁ। ତ ଫାଇନାଲି ମାନେ ଖାଇବାର ଟେଷ୍ଟ ତ କ'ଣ ଏପର୍ଯ୍ୟନ୍ତ ମୁଁ ଜାଣିନି, ବଟ୍ ଯେଉଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏଇ ପ୍ଲେଟ୍ଟା ଆଣିବାକୁ ଆପଣଙ୍କୁ, ମାନେ ପୁରା ଅଲଗା ପ୍ରକାର ଷ୍ଟ୍ରଗଲ୍, ମାନେ ପୁରା ଭିଡ଼ରେ ପଶିକି ମାନେ ଦିଅନ୍ତୁ ମ୍ୟାଡ଼ାମ୍, ଦିଅନ୍ତୁ ମ୍ୟାଡ଼ାମ୍, ଏମିତି ବହୁତ, ମାନେ ବହୁତ କେତେ ଜଣଙ୍କ ପରେ ଆପଣଙ୍କ ପାଳି ପଡ଼ିବ ସେଟା ମୁଁ କହିପାରିବିନି, ବଟ୍ କେତେ ସମୟ ୱେଟ୍ କରିବାକୁ ପଡ଼ିବ ସେଟା ବି ମୁଁ କହିପାରିବିନି। ବଟ୍ ଫାଇନାଲି ମୋ ହାତକୁ ଥାଳିଟା ଆସିକି ପହଞ୍ଚିଯାଇଛି, ଯେଉଁଟାକି ହେଉଛି ଚିକେନ୍ ଥାଳି। ବଟ୍ ଏବେ ଖାଇକି କହିବା ତାର ଟେଷ୍ଟ କେମିତି। ବହୁତ ହି ଭିଡ଼, ପୁରା ଭିଡ଼ ତ ପୁରା ଅଲଗା ପ୍ରକାର, ଯେଉଁଟା ଆପଣ ଦେଖି ବି ପାରୁଥିବେ।
ମାନେ ଚିକେନ ଜାଗାରେ ମାଛ ଫାଛ ବି ଆଣିଥାନ୍ତା, କିନ୍ତୁ ଏତେ ଭିଡ଼ ସେଠି, ମାନେ ଦେଖିକି ଆଣିବା ବହୁତ କଷ୍ଟ।
ଏ ବହୁତ ହି ଭିଡ଼, ମାନେ ଗୋଟେ ପ୍ଲେଟ୍ ପାଇଁ ମୁଁ ଏତିକି ସମୟ ୱେଟ୍ କରିଛି, ପାଖାପାଖି 25 ମିନିଟ୍ ପାଖାପାଖି ୱେଟ୍ କରିଛି।
ମାନେ ଦାଦା ବିରିୟାନୀରେ ଆମେ ବି ଏତେ ସମୟ ୱେଟ୍ କରୁନୁ।
ହଁ, ବହୁତ ତ ନୂଆ ନୂଆ ତ ସେମାନେ ଦୁଇ ଜଣ, ଜଣେ ପିଲା ଅଛି, ଟିକେ ମ୍ୟାନେଜ୍ କରିବାକୁ ଡିଫିକଲ୍ଟ ହେଉଛି। ବଟ୍ ଯଦି ଟେଷ୍ଟ ଭଲ ଥିବ ତ ଟାଇମ୍ଟା ଲାଗିବ କି ଟାଇମ୍ଟା ୱାର୍ଥ ଇଟ୍।
ଆଚ୍ଛା, ତମେ ଟେଷ୍ଟ କର ଫାଷ୍ଟ। ଏତେ ସମୟ ଠିଆ ହେଲ,
ଓ ଗଡ୍, ଠିଆ ହେଇକି ପତ୍ର ପ୍ଲେଟ୍ରେ।
ଖାଇବାଟା ସେମିତି ଅଛି ନା ଖାଲି ନର୍ମାଲ ନର୍ମାଲ ଟିକେ ଟେଷ୍ଟ କର।
ଆକ୍ଚୁଆଲି ଆଇଟମ୍ ଆପଣ ଦେଖିପାରୁଥିବେ, ଭାତ ରହୁଛି, ଗୋଟେ ପୁରା ଥିକ୍ ବାଲା ଡାଲି ରହୁଛି, ଆଚାର ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ତା ସାଙ୍ଗରେ ମିକ୍ସ ଗୋଟେ ତରକାରୀ ରହୁଛି ଆଣ୍ଡ ସନ୍ତୁଳା ବି ରହୁଛି, ଯେଉଁଟା ଆପଣ ନେଇପାରିବେ। ତା ସାଙ୍ଗରେ ଚିକେନ୍ ରହୁଛି, ତାଙ୍କର ମାଛ ମିଲ୍ ରହୁଛି ଆଣ୍ଡ ସାଧା ମିଲ୍ ବି ରହୁଛି। ଏବେ ଅଳ୍ପ କିଛି ଥାଳି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ବଟ୍ ଆଗକୁ ବଢ଼େଇ ବି ପାରନ୍ତି। ଏବେ ଟାଇମ୍ ହେଉଛି ଟେଷ୍ଟର। ଫାର୍ଷ୍ଟ ଭାତ ଡାଲି ଖାଇଦେବା, ନହେଲେ ଝୋଳ ଗୋଳେଇ ଖାଇଲେ ଆଉ ଡାଲିର ଟେଷ୍ଟ ଜଣାପଡ଼ିବନି। ଯେହେତୁ ଡାଲିଟା ପୁରା ବହଳିଆ ଅଛି, ଡାଲିର ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଖାଲି ଭାତ ଡାଲି ଯେମିତି ଘରେ ଖାଇବ, ସେମିତି ବି ଖାଇ ହେଇଯିବ। ମାନେ ପାଣିଆ ଡାଲି ବିଲକୁଲ ବି ନୁହେଁ, ଡାଲି ବହୁତ ଠିକ୍। ହଁ, ସାଧାରୁ ଖାଇବା, ନହେଲେ ସାଧା ମାନେ ସାଧାର ଟେଷ୍ଟ ଆଉ କିଛି ଜଣା ପଡ଼ିବନି। ଏଇଟା ବୁଟ, ମାନେ କାବୁଲି ବୁଟ, ବୁଟ ଫୁଟ ପଡ଼ିକି ଗୋଟେ ମିକ୍ସ ଭେଜ୍ ତରକାରୀଟା ହେଇଛି, ସେଇଟା ଫାଷ୍ଟ ଖାଇବା। ଟେଷ୍ଟ ବହୁତ ହି ବଢ଼ିଆ, ମାନେ ପୁରା ଘର ଖାଇଲା ଭଳିଆ ଲାଗୁଛି, ବିଲକୁଲ ବି ଅଧିକ ମସଲା ଫସଲା ନାହିଁ। ଏବେ ଫାଇନାଲି ପାଳି ହେଉଛି ଚିକେନର। ମାନେ ଏଇ ମସଲାଟା ମୋତେ କିଛି ମାନେ ଚିକେନ ମସଲାଟା ଅଲଗା କିଛି ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ। ଆକ୍ଚୁଆଲି ଏଥିରେ ମାନେ ଚିକେନ ମସଲା ଆମର ଯେମିତି କାଜୁ, ମାନେ ସରି, ଅଦା, ପିଆଜ, ରସୁଣ ଏସବୁରେ ହୁଏ, ତା ସାଙ୍ଗରେ ମୋତେ ଲାଗୁଛି ଟିକେ ମଷ୍ଟାର୍ଡ଼ ବି ଆଡ଼୍ ହେଇଛି। ମାନେ ମଷ୍ଟାର୍ଡ଼ ଚିକେନ ଟାଇପ୍ର ବି ଆପଣଙ୍କୁ ଟିକେ ଲାଗିବ।
ଏଇଟା ମଷ୍ଟାର୍ଡ ଆଡ୍ ହେଇଛି, ହ୍ୱାଇଟ୍ ମଷ୍ଟାର୍ଡ ଆଡ୍ ହେଇଛି ଏଥିରେ।
ତ ଆପଣଙ୍କୁ ମଷ୍ଟାର୍ଡ଼ ଚିକେନ ଖାଇଲା ଭଳିଆ ଲାଗିବ।
ହ୍ୱାଇଟ୍ ମଷ୍ଟାର୍ଡ, ଚାରୁ ମଗଜ ବି ଆଡ୍ ହେଇଛି, ଦେଖିଲେ ଜଣା ପଡ଼ିବ।
ଆଉ ଟେଷ୍ଟ ସିରିୟସଲି ବହୁତ ବଢ଼ିଆ, ଟେଷ୍ଟ ବହୁତ ହି ବଢ଼ିଆ
ମାନେ ଏତେ ଭିଡ଼ ଲଗେଇକି ଖାଇବା worth it?
ଖାଇବାର ମାନେ ହଁ, ୱର୍ଥ ଇଟ୍। କ୍ୱାଣ୍ଟିଟି ବି ଦେଖିପାରୁଥିବେ ଆପଣ, କ୍ୱାଣ୍ଟିଟି ବି ସବୁ ଭାତ, ଡାଲି, ପାମ୍ପଡ଼, ତରକାରୀ ସବୁ କିଛିର କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି। ଆପଣ ମନେକର ଝୋଳ ସରିଯାଉଛି, ଆଉ ସାଧା ତରକାରୀ ସରିଯାଉଛି, ଆଉ ପାମ୍ପଡ଼, ସାଲାଡ଼, ଆଚାର, ଭାତ କି ଡାଲି ଯାହା ଦରକାର ଆପଣ ଆଉ ଥରେ ଆଣି ବି ପାରିବେ। ଯେଉଁଟାକି ଚିକେନ ଥାଳି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ଯେଉଁ ଆଇଟମ୍ ରହୁଛି, ଚିକେନ ଥାଳିର ପ୍ରାଇସ୍ ରହୁଛି ମାତ୍ର 100 ରୁପିଜ୍ ଆଣ୍ଡ ଫିସ୍ ଥାଳିର ପ୍ରାଇସ୍ ରହୁଛି 80 ରୁପିଜ୍ ଆଣ୍ଡ ସାଧାର ରହୁଛି 60 ୟା 70 ଏମିତି ରହୁଛି। ବହୁତ ଲେଡ଼ିଜ୍ ଅଛନ୍ତି ମାନେ ଚାହାନ୍ତି କିଛି କରିବାକୁ, ବଟ୍ ଯେହେତୁ ତାଙ୍କର ଗୋଟେ ଫ୍ୟାମିଲି ଥାଏ, ଯେହେତୁ ମାନେ ଛୋଟ ଛୋଟ ଛୁଆ ଥାଆନ୍ତି, ୟା ଛୁଆମାନଙ୍କ କଥା ବୁଝିବାକୁ ପଡ଼େ, ଫ୍ୟାମିଲି କଥା ବୁଝିବାକୁ ପଡ଼େ, ସେମାନେ ଚାହିଁକି ବି କିଛି କରିପାରନ୍ତିନି। ବଟ୍ ୟାଙ୍କଠୁ ଶିଖିବାର ଅଛି, ସବୁ କିଛି ମ୍ୟାନେଜ୍ କରିକି ବି ଆପଣ ନିଜ ଇଚ୍ଛା ବି ପୁରା କରିପାରିବେ, ନିଜ ସ୍ୱପ୍ନ ବି ପୁରା କରିପାରିବେ। ତ ଏଇ ଭିଡ଼ିଓ ପାଇଁ ଲାଇକ୍ ତ ବନତା ହେ। ଆଳୁ ବି ରହିବ, ମାନେ ଚିକେନରେ ଆପଣଙ୍କୁ ଯେମିତି ଘର ଷ୍ଟାଇଲ୍ ଚିକେନରେ ଯେଉଁ ଯେମିତି ବି ମସଲା ହେଇଥାଉ ଆଳୁ ରହିବ, ଆଳୁ ଗୋଟେରୁ ଦୁଇ ପିସ୍ ରହିବ, ଝୋଳ ବି ସଫିସିଏଣ୍ଟ ରହିବ, ଚିକେନ ପିସ୍ ରହିବ 1, 2, 3, 4, 5 ପିସ୍ ଭଳିଆ ଚିକେନ ରହିବ। ତା ସାଙ୍ଗରେ ସବୁ କିଛିର କ୍ୱାଣ୍ଟିଟି ଆପଣଙ୍କୁ ମୁଁ ଦେଖେଇ ସାରିଛି। ଆଉ ଖାଇବାର ଟେଷ୍ଟ ସିରିୟସଲି ବହୁତ ଭଲ ଅଛି, ଆପଣମାନେ ନିଶ୍ଚିନ୍ତ ଆସିକି ଟ୍ରାଏ କରନ୍ତୁ। ଆଣ୍ଡ କେମିତି ଲାଗିଲା ଆପଣଙ୍କୁ, କେମିତି ଲାଗିଲା ମୁଁ କମେଣ୍ଟରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ କମେଣ୍ଟ କରିବେ ଆପଣଙ୍କୁ ବି କେତେ ସମୟ ଠିଆ ହେବାକୁ ପଡ଼ିଲା ଇଏ କେତେ ସମୟ ୱେଟ୍ କରିକି ଆପଣ ଏଇ ଥାଳିଟା ପାଇଥିଲେ। ସାର୍, ଆପଣ କାରଖାନା ବିଷୟରେ କେମିତି କ'ଣ ଜାଣିଲେ?
ମୁଁ ଆକ୍ଚୁଆଲି ଏଇ 2 ଦିନ ପୂର୍ବରୁ ୟୁଟ୍ୟୁବରେ ଦେଖିଲି। ମୁଁ ଦେଖିଲି ଯେ ଗୋଟେ ନୂଆ ଷ୍ଟଲ୍ ଏବେ ଖୋଲିଛି ଆଉ ବହୁତ ହାଇଜେନିକ୍ ଖାଇବା ଦେଉଛନ୍ତି।
ଆଜ୍ଞା,
ତାପରେ ମୁଁ କହିଲି ନାଇଁ, ଗୋଟେ ଦିନ ଦେଖିବା, ଆମେ ଟ୍ରାଏ କରିବା କେମିତି କ'ଣ ପ୍ରିପାରେସନ୍।
ତ ଆଜି ଆପଣ First time,
first time.
ତ ଖାଇବା ଟେଷ୍ଟ କେମିତି କ'ଣ ଲାଗିଲା?
ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି, ହାଇଜେନିକ୍ ଅଛି।
ତ ପଇସା ଆପଣ ଯେତିକି ପଇସା ଦେଉଛନ୍ତି, ପଇସା ହିସାବରେ ଆପଣଙ୍କୁ କ୍ୱାଲିଟି ଖାଇବା ବହୁତ ବଢ଼ିଆ ଅଛି।
ହଁ, ପଇସା ହିସାବରେ ବହୁତ ବଢ଼ିଆ ଟେଷ୍ଟ। ହଁ, ବହୁତ ବଢ଼ିଆ ଅଛି।
ବାକି କେତେ ସମୟ ୱେଟ୍ କରିବାକୁ ପଡ଼ିଲା ଏତେ ଭିଡ଼ରେ?
ଭିଡ଼ ଟିକେ ୱେଟ୍ ତ କରିବାକୁ ପଡ଼ିବ, ଯେହେତୁ ମାନେ ଭିଡ଼ ରହୁଛି, ହାଇଜେନିକ୍ ଜିନିଷ ମାନେ ଇଏ ରହୁଛି, ଖାଇବା ଟେଷ୍ଟ ବି ଭଲ ରହୁଛି।
ହଁ ଆଜ୍ଞା, ରାସ୍ତା ସାଇଡ଼ରେ ହେଲେ ବି ବହୁତ ହାଇଜେନିକ୍।
ରାସ୍ତା ସାଇଡ଼ରେ ହାଇଜେନିକ୍ ଅଛି।
ହଁ, ହଉ, okay sir, thank you.
Thank you.
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାମ୍, କେମିତି କ'ଣ ଆଇଡ଼ିଆ ଆସିଲା, ଗୋଟେ ନୂଆ ଆଇଡ଼ିଆ କେମିତି କ'ଣ ଆସିଲା, କାରରେ ପୁଣି ଖାଇବା ଆଣିବା, ପୁଣି ଜଣେ ଲେଡ଼ିଜ୍ ଦୁଇ ଜଣ, କେମିତି କ'ଣ ଆଇଡ଼ିଆ ଆସିଲା?
ଆଇଡ଼ିଆ ଆକ୍ଚୁଆଲି ଆଗରୁ ଥିଲା, because ମୋର ଅଲରେଡ଼ି କ୍ଲାଉଡ୍ କିଚେନ୍ ଅଛି ହଂସପାଳରେ, ଆମନ୍ତ୍ରଣ କିଚେନ୍। ତ ସେଇଟା ଆକ୍ଚୁଆଲି ଆମର ଜୋମାଟୋ ଆଣ୍ଡ ଅଫଲାଇନ୍ ଚାଲିଥିଲା। ତାପରେ ଯେହେତୁ ବହୁତ କମ୍ ମାନେ ପ୍ରାଇସ୍ରେ ଆମେ ଖାଇବା ଦେଉଥିଲୁ, ତ ଆମେ ଭାବିଲୁ ଚାଲ ରୋଡ଼ ସାଇଡ଼୍ରେ ଆମେ ଷ୍ଟାର୍ଟ କରିବା। ତ ମୋତେ ହେଲ୍ପ ଦରକାର ଥିଲା, ତ ମୁଁ ମୋ ଯାଆଙ୍କୁ ନେଇ ଆସିଲି ଆଉ।
ତ ଫ୍ୟାମିଲିର ବି ଏଥିରେ ସପୋର୍ଟ ଅଛି? ପୁରା ଫ୍ୟାମିଲି ସପୋର୍ଟ କରନ୍ତି? ବଟ୍ ଘର ମ୍ୟାନେଜ୍ କରିକି ଏସବୁ ବି ମ୍ୟାନେଜ୍ କରିପାରନ୍ତି?
ହଁ, ଫ୍ୟାମିଲି।
Because ଗୋଟେ ଲେଡ଼ିଜ୍ ମାନଙ୍କର ଘରେ ବହୁତ କିଛି ରେସ୍ପନ୍ସିବିଲିଟି ଥାଏ।
ବହୁତ। ମୁଁ ଶୋଇନି 2-3 ଦିନ ହେଲାଣି ମ୍ୟାମ୍। ହଁ, କଷ୍ଟ ହୁଏ, ବଟ୍ ଚାଲିଛି ଆଉ ଖୁସି ଲାଗେ ଲୋକ ଖାଇଲେ। ଆଜି ମୋତେ ଦୁଃଖ ଲାଗୁଛି, ବହୁତ ଜଣଙ୍କୁ ମୁଁ ଖାଇବା ଦେଇପାରିନି, ପୁରା ସରିଗଲାଣି, ଅଧା ଜିନିଷ ଅଛି, ଅଧା ଜିନିଷ ସରିଗଲାଣି।
ତ ଫାଇନାଲି ଲୋକଙ୍କର ଇଣ୍ଟରେଷ୍ଟ ଦେଖିକି ସେଇଟା ଆପଣଙ୍କ ପାଇଁ ଇନ୍ସପିରେସନ୍।
ହଁ, ମୋତେ ବହୁତ ଭଲ ଲାଗେ ଯଦି କିଏ ଫିଡ଼ବ୍ୟାକ୍ ଦେଉଛନ୍ତି ମୋତେ କି ଭଲ ଲାଗିଲା କି ଖରାପ ବି ଲାଗିଲା, ମୋତେ କହିଲେ ମୁଁ ଚେଞ୍ଜ କରିବି। ସୋ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ ମୁଁ ପୁରା ରେଡ଼ି, କିଛି ପ୍ରୋବ୍ଲେମ୍ ନାହିଁ।
Okay madam, thank you so much.